ଖେଳ କ୍ରିକେଟ, କିନ୍ତୁ ଉଦ୍ଦେଶ୍ୟ ଅନ୍ୟ କିଛି। ନୃତ୍ୟ ମାଧ୍ୟମରେ ନିଜ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପାରଙ୍ଗମ ଦେଖାଇଥିବା ବେଳେ ସୁନ୍ଦର ନୃତ୍ୟ ପ୍ରଦର୍ଶନରେ ଅନ୍ୟ ରାଜ୍ୟରୁ ମଧ୍ୟ ଅନେକ ପ୍ରଶଂସା ସାଉଁଟିଛନ୍ତି। ଏବେ କିନ୍ତୁ ଅଲଗା ଚିନ୍ତାଧାରା, ସୀମାନ୍ତବର୍ତ୍ତୀ ଅଞ୍ଚଳର ଗାଁମାନଙ୍କ ସହିତ କିଭଳି ବନ୍ଧୁତା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଏଭଳି ଏକ ନୂଆ ପ୍ରୟାସ ଆରମ୍ଭ କରିଛନ୍ତି ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଅମାନାରା ଗାଁର ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଡ୍ୟାନ୍ସ ଗ୍ରୁପର ଯୁବତୀମାନେ।
ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଡ୍ୟାନ୍ସ ଗ୍ରୁପର ଭିନ୍ନ ପ୍ରୟାସ। ବରଗଡ଼ର ଏହି ଡ୍ୟାନ୍ସ ଗ୍ରୁପ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଡ୍ୟାନ୍ସ କରି ସେମାନଙ୍କ ପ୍ରତିଭା ଦେଖାଇଛନ୍ତି। ସମାଜ ପାଇଁ କିଛି କରିବା ଉଦ୍ଦେଶ୍ୟରେ ନିଜ ଗାଁ ଆମନାରାରେ ଆରମ୍ଭ କରିଛନ୍ତି ଟେନିସ୍ ବଲ୍ ଟୁର୍ଣ୍ଣାମେଣ୍ଟ, ଯେଉଁଥିରେ ଓଡ଼ିଶା ଓ ଛତିଶଗଡ଼ ରାଜ୍ୟର 32ଟି ଦଳ ଭାଗ ନେଇଥିଲେ। ପଡ଼ୋଶୀ ରାଜ୍ୟ ସହ ସୁସମ୍ପର୍କ ସ୍ଥାପନ କରିବା ଏହି ଟୁର୍ଣ୍ଣାମେଣ୍ଟର ମୂଳ ଲକ୍ଷ୍ୟ।
भाईचारा बनाने के लिए एक टूर्नामेंट रखें अपना रानी लक्ष्मीबाई के तरफ से। छत्तीसगढ़ से भी बहुत अच्छे टीम आए थे, 32 टीम लिए थे हम लोग, उड़ीसा से आए थे। अपना सफल आयोजन हुआ है। और यहाँ पर जो टूर्नामेंट हुआ था उसको देखने के लिए छत्तीसगढ़ से भी आए थे लोग बहुत सारे, हमारे नुआपड़ा जिला का बहुत सारे गांव से आते थे।
हमको गेस्ट के रूप में यहाँ बुलाएं, आए भाईचारा के नाते से, और हम लोग आते हैं, उड़ीसा भी आते हैं, उड़ीसा वाला हमारे यहाँ जाते हैं, भाईचारे के भावना से आते जाते हैं।
ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ ଛତିଶଗଡ଼ ଓ ନୂଆପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଦର୍ଶକଙ୍କ ସୁଅ ଛୁଟିଥିଲା। ବିଜୟୀ ଓ ରନର୍ସ ଅପ୍ ଦଳଙ୍କୁ ଟ୍ରଫି ସହ ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ଭାଇଚାରା ପାଇଁ ଅନେକ ଜନମଙ୍ଗଳ କାମ ହେବ ବୋଲି ଡ୍ୟାନ୍ସ ଗ୍ରୁପ ପକ୍ଷରୁ କୁହାଯାଇଛି।
ରାନୀ ଝାନ୍ସୀ ଲକ୍ଷ୍ମୀବାଇ ଗ୍ରୁପ ଦ୍ୱାରା ଆୟୋଜିତ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମୁଁ ଧନ୍ୟବାଦ ଦେବି ସେମାନଙ୍କୁ କି ଆଜି ଆମନାରା ଭଳିଆ ଗୋଟେ ମାଓଇଷ୍ଟ ଏରିଆ ଛତିଶଗଡ଼ରୁ ଲାଗିକରି ସେ ଜାଗାରେ ଗୋଟେ ଏତେ ସୁନ୍ଦର ଆୟୋଜନ କରିକରି ଯେନ୍ ଭାଇଚାରା ଛତିଶଗଡ଼ और ଓଡ଼ିଶା ମଝିରେ ଏଇଟା ଗୋଟେ ସୁନ୍ଦର ଆୟୋଜନ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ରାଜ୍ୟର ବିଭିନ୍ନ ସୀମାନ୍ତବର୍ତ୍ତୀ ଅଞ୍ଚଳମାନଙ୍କରେ ସୀମାକୁ ନେଇ ବିବାଦ ଦେଖାଦେଇଥିବା ବେଳେ ସୀମାବର୍ତ୍ତୀ ଅଞ୍ଚଳରେ ଡ୍ୟାନ୍ସ ଗ୍ରୁପ ଯୁବତୀମାନଙ୍କ ମନରେ ଏଭଳି ମହତ ଉଦ୍ଦେଶ୍ୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ନୂଆପଡ଼ାରୁ ସୁଶାନ୍ତ କରଙ୍କ ରିପୋର୍ଟ, ନ୍ୟୁଜ୍ 7।